ବାତ୍ୟାର ଗତିପଥ ଆକଳନ କଲା ପାଣିପାଗ ବିଭାଗ। ଓଡ଼ିଶାରେ ହେବ ମାଡ଼। ବାଲେଶ୍ୱର ଭୋଗରାଇରେ ହୋଇପାରେ ଲ୍ୟାଣ୍ଡଫଲ୍। ପାଣିପାଗ ବିଭାଗର ମହାନିର୍ଦ୍ଦେଶକ କହିଲେ, ପାରାଦୀପରୁ ସାଗରଦ୍ୱୀପ ମଧ୍ୟରେ କରିପାରେ ସ୍ଥଳଭାଗ ଅତିକ୍ରମ। ଲ୍ୟାଣ୍ଡଫଲ୍ ସମୟରେ 155ରୁ 165 କିଲୋମିଟର ଯାଏଁ ବୋହିପାରେ ପବନ। 185 କିଲୋମିଟର ବି ଛୁଇଁପାରେ ବେଗ। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଚେତାବନୀ ଦେଲା ପାଣିପାଗ ବିଭାଗ। ବାତ୍ୟା ୟଶର ପ୍ରଭାବରେ ଅଧିକ କ୍ଷତିଗ୍ରସ୍ତ ହେବେ ଚାରି ଜିଲ୍ଲା। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଜାରି ହେଲା ହାଇ ଆଲର୍ଟ। ପ୍ରସ୍ତୁତ ରହିବାକୁ ପ୍ରଶାସନକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା। ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ଓଡ଼ିଶା ପଶ୍ଚିମବଙ୍ଗରେ ଉଦ୍ଧାର ରିଲିଫ ପାଇଁ ସେନାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ସେପଟେ ବାଲେଶ୍ୱରରେ ସମୀକ୍ଷା କଲେ ଏସ୍ଆରସି। କହିଲେ, ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ଖାଦ୍ୟ, ପିଇବା ପାଣି ପାଇଁ ହୋଇଛି ବ୍ୟବସ୍ଥା। ବଣ୍ଡା ଘାଟିକୁ କରୋନାରୁ ବଞ୍ଚାଇବା ପାଇଁ ପ୍ରୟାସ। ଟିକାକରଣକୁ ଜୋରଦାର କଲା ପ୍ରଶାସନ। ସେପଟେ ନିୟମଗିରିରେ ବଢୁଛି ସଂକ୍ରମଣ। ଟେଷ୍ଟିଂ ଟ୍ରେସିଂ ଉପରେ ଗୁରୁତ୍ୱ। କରୋନା ନିୟମ ପାଳନ କରିବାକୁ ସହଜରେ ରାଜି ହେଉନାହାନ୍ତି ଡଙ୍ଗରିଆ ଓ ବଣ୍ଡା ଜନଜାତି। ଟେଷ୍ଟିଂ ବଢୁଛି, ସଂକ୍ରମଣ ବି ବଢୁଛି। ରାଜ୍ୟରେ କରୋନାର ଆଉ ଏକ ଅଲୋଡ଼ା ରେକର୍ଡ। ଦିନକରେ ସର୍ବାଧିକ 12,852 କରୋନା ଆକ୍ରାନ୍ତ, 28 ମୃତ। ସେପଟେ ଦେଶରେ କମିଲା ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 2,40,842 ପଜିଟିଭ। ରାମଦେବ ବାବାଙ୍କ ବୟାନକୁ ନେଇ ବଢ଼ିଲା ବିବାଦ। ଭାରତୀୟ ମେଡିକାଲ ଆସୋସିଏସନ କହିଲା, ମହାମାରୀ ଆଇନ ଅନୁଯାୟୀ କରାଯାଉ ମାମଲା। ରାମଦେବ କହିଥିଲେ, ଏଲୋପାଥି ଏକ ଦେବାଳିଆ ବିଜ୍ଞାନ, ଏହାଦ୍ୱାରା ହେଉନାହିଁ କରୋନାର ଉପଚାର। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପ୍ରତ୍ୟାହାର କର ବୟାନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟାସ୍ କେଉଁଠି ମାଡ଼ ହେବ, କେଉଁ ଆଡ଼କୁ ଗତି କରିବ, ଏହାର ଗତିପଥ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡିର ଆକଳନ ଅନୁସାରେ ଏହି ବାତ୍ୟା ଓଡ଼ିଶାରେ ମାଡ଼ ହୋଇପାରେ। ବାଲେଶ୍ୱର ଭୋଗରାଇ ଅଞ୍ଚଳ ଦେଇ ବାତ୍ୟା ଗତି କରିପାରେ ବୋଲି ଅନୁମାନ କରାଯାଇଛି। ପାଣିପାଗ ବିଭାଗ ମହାନିର୍ଦ୍ଦେଶକଙ୍କର କହିବା ଅନୁସାରେ ପାରାଦୀପରୁ ବାଂଲାଦେଶର ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ। କିନ୍ତୁ ଆଇଏମ୍ଡି ପକ୍ଷରୁ ଯେଉଁ ଗତିପଥ ଆକଳନ କରାଯାଇଛି, ସେହି ଆକଳନ କହୁଛି ଯେ ଏହା ବାଲେଶ୍ୱର ପାଖରେ ହିଁ ଲ୍ୟାଣ୍ଡଫଲ୍ କରିବ ଏବଂ ସ୍ଥଳଭାଗ ଅତିକ୍ରମ ସମୟରେ ପବନର ବେଗ ଘଣ୍ଟାକୁ 165 କିଲୋମିଟର ହୋଇପାରେ। ବେଳେବେଳେ ପବନର ଝଟକା ଦେଇ ଘଣ୍ଟାକୁ 185 କିଲୋମିଟର ପର୍ଯ୍ୟନ୍ତ ବି ଯାଇପାରେ। ପୂର୍ବରୁ ଏହା ବାଂଲାଦେଶ ଯାଇପାରେ ବୋଲି ଅନୁମାନ କରାଯାଉଥିଲେ ମଧ୍ୟ ଏବେ ଏହା ଓଡ଼ିଶା ଆଡ଼କୁ ମୁହାଁଇବ ବୋଲି ଆକଳନ କରାଯାଉଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଭାରତର ପ୍ରାୟ ଅଧା ଆକାରର ସୃଷ୍ଟି ହୋଇଥିବା ଏହି ବାତ୍ୟା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆକାରକୁ ଯିବ ବୋଲି ପୂର୍ବାନୁମାନ କରାଯାଇଛି। ଯଦି ବାତ୍ୟାର ଗତିପଥକୁ ଆକଳନ କରାଯିବ, ତେବେ ଏହା ବାଲେଶ୍ୱରରେ ମାଡ଼ ହୋଇ ବାରିପଦା, ଜାମଶୋଳା, ତାପରେ ବାହାରଗୋଡ଼ା ଏବଂ ଘାଟଶିଳା ଦେଇ ଜମଶେଦପୁର ଆଡ଼କୁ ଗତି କରିବ।
ଭାରତୀୟ ଉପଗ୍ରହ ଦ୍ୱାରା ଆକାଶରୁ ନିଆଯାଇଥିବା ଏହି ଚିତ୍ର ବୟାନ କରୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ୟଶ୍ କେତେ ଭୟଙ୍କର ରୂପ ଧାରଣ କରିଛି। ମୌସୁମୀ ପହଞ୍ଚିବା ଏବଂ ଅନୁକୂଳ ପାଣିପାଗ କାରଣରୁ ଏହି ବାତ୍ୟା ନିଜର ଶକ୍ତି ଭଲ ଭାବେ ଗୋଟାଇ ଚାଲିଛି।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଅବପାତଟି ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି କାଲି ସକାଳ ସୁଦ୍ଧା ଗୋଟିଏ ବାତ୍ୟା ଏବଂ 25 ତାରିଖ ସନ୍ଧ୍ୟା ସୁଦ୍ଧା ଗୋଟିଏ ଅତି ପ୍ରବଳ ବାତ୍ୟାରେ ପରିଣତ ହେବ ଏବଂ ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ଅତିକ୍ରମ କରିବ 26 ତାରିଖ ସନ୍ଧ୍ୟା ସମୟରେ। ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ, ସେତେବେଳେ ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ ଗଷ୍ଟିନେସରେ 185 କିଲୋମିଟର ପ୍ରତି ଘଣ୍ଟା ହେଇପାରେ।
22 ତାରିଖରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ 23 ତାରିଖରେ ଅବପାତର ରୂପ ନେଇଛି। ପାରାଦୀପଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଥିବା ଏହି ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଓଡ଼ିଶାରେ ସ୍ଥଳଭାଗ ଅତିକ୍ରମ କରିପାରେ ବାତ୍ୟା। ବାଲେଶ୍ୱର ନିକଟରେ ହୋଇପାରେ ଲ୍ୟାଣ୍ଡଫଲ୍। 26 ତାରିଖ ସନ୍ଧ୍ୟାରେ ହୋଇପାରେ ଲ୍ୟାଣ୍ଡଫଲ୍। ପାଣିପାଗର ପୂର୍ବ ଆକଳନ ସବୁବେଳେ ସମ୍ଭାବନା ଉପରେ ଆଧାରିତ ହୋଇଥାଏ। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ପାରାଦୀପରୁ ପଶ୍ଚିମବଙ୍ଗ ସୀମା ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ଭାରତୀୟ ପାଣିପାଗ ବିଭାଗ ଜାରି କଲା ବାତ୍ୟା ଗତିପଥ। ବାଲେଶ୍ୱର ବାରିପଦାରୁ ଜାମଶେଦପୁର ଯାଏଁ ପ୍ରଭାବ। ଏ ହେଉଛି ଭାରତୀୟ ପାଣିପାଗ ବିଭାଗ ଜାରି କରିଥିବା ଫୋରକାଷ୍ଟ ଟ୍ରାକ୍ ବା ବାତ୍ୟା ଗତିପଥ। ଏହି ବାତ୍ୟା ଗତିପଥ କହୁଛି, ବାଲେଶ୍ୱର ନିକଟରେ ବାତ୍ୟା ୟଶ୍ ଲ୍ୟାଣ୍ଡଫଲ୍ କରିପାରେ। ଏହାର ପ୍ରଭାବ ବଳୟ ଉପରେ ନଜର ପକାଇଲେ ଜଣାପଡୁଛି, ଏକ ବିରାଟ ବଡ଼ ଅଞ୍ଚଳକୁ ବାତ୍ୟା ପ୍ରଭାବିତ କରିବାକୁ ଯାଉଛି। ବାଲେଶ୍ୱରରେ ଏହା ଲ୍ୟାଣ୍ଡଫଲ୍ କରିବା ପରେ ବାରିପଦା ଆଡ଼କୁ ମୁହାଁଇବ। ଏହାପରେ ଝାଡ଼ଖଣ୍ଡର ବାହାରଗୋଡ଼ା ଓ ଘାଟଶିଲା ଦେଇ ଜାମଶେଦପୁର ଆଡ଼କୁ ଗତି କରିବ।
ଆପଣ କହିଲେ କି ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ, ତେଣୁ ବାଲେଶ୍ୱର, ଭଦ୍ରକ ଅଧିକ କ୍ଷୟକ୍ଷତି ହବ କି? କାରଣ ବାଲେଶ୍ୱର, ଭୋଗରାଇ ଓ ତଳସାରୀରେ ଲ୍ୟାଣ୍ଡଫଲ କରିବାର ସମ୍ଭାବନା ଅଛି କି?
ଆପଣ ଯଦି ଦେଖିବେ, ଆମେ ଯେଉଁ ବର୍ତ୍ତମାନ ସାଇକ୍ଲୋନର ଟ୍ରାକ୍ ଫୋରକାଷ୍ଟ କରିଛୁ, ସେଇଟା ଅନୁସାରେ ବର୍ତ୍ତମାନ ବାଲେଶ୍ୱର, ଭଦ୍ରକ ଉପରେ ସବୁଠୁ ବେଶୀ ଅଧିକ ପ୍ରଭାବ ପଡିବ, କାରଣ ଆପଣ ଯୋଉ ଫୋରକାଷ୍ଟ ଟ୍ରାକ୍ ସେଇ ଅଞ୍ଚଳ ଦେଇକି ଗତି କରୁଛି। କିନ୍ତୁ ଆହୁରି 3 ଦିନ ସମୟ ଅଛି ଏବଂ ଏଇ ଯୋଉ ପାରାଦୀପରୁ ସାଗର ଦ୍ୱୀପ ଆମେ କହୁଛୁ, ଏହି ଏରିଆ ଉପରେ ସବୁଠୁ ଅଧିକ ପ୍ରଭାବ ପଡିବ ଏଇ ବାତ୍ୟାର।
23 ତାରିଖ ସନ୍ଧ୍ୟା 4ଟା ଯାଏ ସମୁଦ୍ର ଭିତରେ ବାତ୍ୟା ଅଞ୍ଚଳରେ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ରହିଛି ଏବଂ 26 ତାରିଖରେ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ରହିବ। 185 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ କିଛି ସମୟରେ ପବନର ବେଗ ଛୁଇଁପାରେ।
ଏହାର ପ୍ରଭାବରେ ଯେଉଁ ବର୍ଷା ହେବାର ଅଛି, ତାହା 25 ତାରିଖ ସନ୍ଧ୍ୟାରେ ଆରମ୍ଭ ହେବ ଏବଂ 25 ତାରିଖରେ ଆପଣଙ୍କ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗୋଟେ ଦୁଇଟି ଜାଗାରେ ପ୍ରବଳ ଅତି ପ୍ରବଳ ବର୍ଷା ହେଇପାରେ। 26 ତାରିଖରେ ସବୁଠୁ ବେଶୀ ବର୍ଷା ହେବ ଏବଂ ଉତ୍ତର ଓଡ଼ିଶା ସବୁ ଜିଲ୍ଲାମାନଙ୍କରେ ବର୍ଷା ହେବ ଏବଂ କେତେକ ଜାଗାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବା ସହିତ ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା, ମାନେ 20 ସେଣ୍ଟିମିଟର ଅଧିକ ବର୍ଷା ହେଇପାରେ।
25 ତାରିଖରୁ ଓଡ଼ିଶାରେ ବାତ୍ୟାର ସିଧା ପ୍ରଭାବ ଅନୁଭୂତ ହେବ। ପ୍ରବଳ ବର୍ଷା ସହ ପବନର ବେଗ ମଧ୍ୟ ବଢ଼ିବ। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜରେ ବିଶେଷ ପ୍ରଭାବ ଅନୁଭୂତ ହେବ। ବ୍ୟୁରୋ ଇନପୁଟ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ୟଶର ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ରାଜ୍ୟର ଚାରୋଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ସବୁଠୁ ଅଧିକ ବର୍ଷା ହେବ। ସେହିପରି ଏହି ଚାରି ଜିଲ୍ଲାରେ ପବନର ବେଗ ମଧ୍ୟ ଅଧିକ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟାସ୍ ଓଡ଼ିଶାର ସ୍ଥଳଭାଗ ଛୁଇଁବ। ଏହାର ପ୍ରଭାବରେ ଉପକୂଳ ଓ ଉତ୍ତର ଓଡ଼ିଶାରେ 25, 26 ଓ 27 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସତର୍କ ସୂଚନା ଦିଆଯାଇଛି। 25 ତାରିଖ ସକାଳ 8ଟା 30ରୁ 26 ତାରିଖ ସକାଳ 8ଟା 30 ମଧ୍ୟରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜରେ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି।
बाई 26th evening तक ये पारादीप और सागर आइलैंड और हमारा उड़ीसा का पारादीप, वेस्ट बंगाल का सागर आइलैंड, ये दोनों का बीच में क्रॉस करने का चांसेस है। हमारा रेनफॉल एक्टिविटी 25th से इसका associated rainfall activity mainly start होगा। 25th में हमारा मोस्ट प्लेसेस में कोस्टल उड़ीसा का डिस्ट्रिक्ट्स में रेनफॉल होने का चांसेस है, हल्का से मध्यम।
ବାତ୍ୟା ୟାସ୍ ଯେତିକି ଆଗକୁ ବଢ଼ିବ, ବର୍ଷାର ପରିମାଣ ବି ସେହି ଅନୁପାତରେ ବଢ଼ିବ। ବିଶେଷ କରି ପୂର୍ବ ଓ ଉତ୍ତର ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହେବ। ସେହିଭଳି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି।
ଖାସ କରିକି ଆପଣଙ୍କର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେତିକି ରହୁଛି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ, ଯେଉଁ ତା ଛଡ଼ା ଆମର ରହୁଛି ଖୋର୍ଦ୍ଧା, ପୁରୀ, ଏଇସବୁ ଜିଲ୍ଲାରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି 25 ତାରିଖରେ। ତାପରେ 26 ତାରିଖରେ ଆମର ରହୁଛି ଆପଣଙ୍କର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ପ୍ଲସ୍ ସବୁଠାରୁ ଅଧିକ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ଅତି ପ୍ରବଳ ବର୍ଷା, ଯେଉଁ ଏକ୍ସଟ୍ରିମଲି ହେଭି ରେନଫଲ୍ ଯେଉଁଟା କରାଯାଉଛି, ଯେଉଁଟା 20 ସେଣ୍ଟିମିଟରରୁ ଅଧିକା ମଧ୍ୟ ବର୍ଷା ଅନୁମାନ କରାଯାଉଛି ଆପଣଙ୍କର ମୟୂରଭଞ୍ଜ ଏବଂ ବାଲେଶ୍ୱରରେ।
ପ୍ରବଳ ବର୍ଷା ସହ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଙ୍ଗୋପସାଗରରେ ବାତ୍ୟା ୟାସ୍ ଧୀରେ ଧୀରେ ବଳ ଗୋଟାଉଛି। ଆସନ୍ତା 26 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବ। ଏହା ଆଗରୁ ଓଡ଼ିଶାର ଉପକୂଳବର୍ତ୍ତୀ 7 ଜିଲ୍ଲାରେ ଜୋର ଧରିଛି ବାତ୍ୟା ମୁକାବିଲାର ପ୍ରସ୍ତୁତି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ ପରି ଜିଲ୍ଲାରେ ବାତ୍ୟା ଆଗରୁ ସଜାଗ ହୋଇଛି ପ୍ରଶାସନ। ଦେଖନ୍ତୁ ଏହି ରିପୋର୍ଟ।
ସୂଚନା ତାଳଚୁଆ ଥାନା ତରଫରୁ ଦିଆଯାଉଛି କି ଆଗାମୀ ୟସ୍ ବାତ୍ୟାର ପରିପ୍ରେକ୍ଷୀରେ ଆପଣମାନେ କେହି ସମୁଦ୍ରକୁ ଯାଆନ୍ତୁ ନାହିଁ।
ବାତ୍ୟା ୟସ୍କୁ ନେଇ ବର୍ତ୍ତମାନ ଯେହେତୁ ପବନ ହେବ ଏବଂ ବର୍ଷା ହେବ, ଯାହାକୁ ନେଇ ପାଣିପାଗ ବିଭାଗ ସୂଚନା ଦେବା ପରେ ଏବେ ତତ୍ପର ହୋଇ ଉଠିଛନ୍ତି ସମଗ୍ର ପ୍ରଶାସନଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ କଳ। ତେବେ।
ସାମୁଦ୍ରିକ ବାତ୍ୟା ୟାସ୍ ଆସିବା ଆଗରୁ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ଅଞ୍ଚଳରେ କିପରି ଲୋକଙ୍କ ଧନଜୀବନ ରକ୍ଷା କରାଯାଇପାରିବ, ଏହା ଏବେ ମୁଖ୍ୟ ଫୋକସ୍ ପାଲଟିଛି। ସେଇଥିପାଇଁ ପାରାଦୀପ ମେରାଇନ୍ ଥାନା ପୋଲିସ ସ୍ୱତନ୍ତ୍ର ବୋଟ୍ ଯୋଗେ ଡାକବାଜି ଯନ୍ତ୍ରରେ ଲୋକଙ୍କୁ ସତର୍କ କରାଉଛି।
ବାରଣ କରାଯାଉଛି, ସମୁଦ୍ର ମଧ୍ୟକୁ ଯାଆନ୍ତୁ ନାହିଁ।
2 ବର୍ଷ ଭିତରେ ଆମର ଅଭିଜ୍ଞତା ଅଛି, 3ଟି ବାତ୍ୟା ଏଠି ଆସିଛି। ସେ ବାତ୍ୟା ସମୟରେ ସମସ୍ତେ ସଚେତନ ଥିଲେ, ଏବେ ମଧ୍ୟ ସେମାନଙ୍କୁ ସଚେତନ କରାହେଉଛି। ଯେଉଁମାନେ ମାଛ ଲୋଭରେ ରହିଯାଇଛନ୍ତି, ସମୁଦ୍ର ଭିତରେ ରହିଯାଇଛନ୍ତି, ସେମାନଙ୍କୁ ଆମେ ସତର୍କ କରିକି ଆମେ କୂଳକୁ ନେଇ ଆସିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ପାଖାପାଖି 99% ବୋଟ୍ ପ୍ରାୟ ପଳେଇ ଆସିଛନ୍ତି। ତ ବର୍ତ୍ତମାନ ସମୁଦ୍ର ଭିତରେ କୌଣସି ବୋଟ୍ ମାଛ ଧରିବାର ଆମ ନଜରରେ ଆସୁନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାରେ କିପରି ରହିଛି ବାତ୍ୟା ମୁକାବିଲାର ପ୍ରସ୍ତୁତି, ଗ୍ରାଉଣ୍ଡ ଜିରୋରେ ନିଜେ ପହଞ୍ଚି ସ୍ଥିତି ଦେଖିଛନ୍ତି ଜିଲ୍ଲାପାଳ। ମହାକାଳପଡ଼ା ବ୍ଲକରେ ପହଞ୍ଚି ସମସ୍ତ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକର ଯାଞ୍ଚ କରିଛନ୍ତି। ଏହା ସହିତ ଖରନାସୀ ଜେଟି ବୁଲି ବି ଦେଖିଛନ୍ତି। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ପୁରା ପ୍ରସ୍ତୁତ ଥିବା କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ।
ଏନ୍ଡିଆର୍ଏଫ୍ ଆମର ତିନିଟା ଟିମ୍ ଆମର ଡିଷ୍ଟ୍ରିକ୍ଟକୁ ଆଲର୍ଟ କରାହେଇଛି, ଯେଉଁଟା ଗୋଟେ ଆମେ କେନ୍ଦ୍ରାପଡ଼ାରେ ଗୋଟେ ଷ୍ଟେସନ କରିଛୁ, ଗୋଟେ ମହାକାଳପଡ଼ାକୁ ଆଲର୍ଟ କରିଛୁ, ଆଉ ଗୋଟେ ରାଜନଗରକୁ ବି କରିଛୁ। Fire team and ODRAF team ବି ଆସିଲା ପରେ ଆମେ ତାଙ୍କୁ କାଲି ପୋଜିସନିଂ କରେଇଦେବୁ। ବ୍ରିଫିଂ କଲା ପରେ ବିଡ଼ିଓ, ତହସିଲଦାର ଏବଂ ଆଇଆଇସିଙ୍କ କଣ୍ଟ୍ରୋଲରେ ରହିବ। ତ ଯେଉଁଠି ଆପଣଙ୍କ ରିଷ୍ଟୋରେସନ୍ କଟିଂ ଯେଉଁଟା ବି ଥିବ, ସେମାନେ ତାକୁ ସପ୍ଲିମେଣ୍ଟ କରିବେ।
ବାତ୍ୟା ଆସିବା ଆଗରୁ ଭଦ୍ରକରେ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି ଅଗ୍ନିଶମ ବିଭାଗ ଆଇଜି ଅସିତ ପାଣିଗ୍ରାହୀ। ଭଦ୍ରକ ଜିଲ୍ଲାର 9ଟି ଓ ଜିଲ୍ଲା ବାହାରୁ 12ଟି ଟିମ୍କୁ ମିଶାଇ ମୋଟ 21ଟି ଟିମ୍ ବାତ୍ୟା ମୁକାବିଲା ପାଇଁ ସଜାଗ ରହିଛି। ବାତ୍ୟା ପରବର୍ତ୍ତୀ ସମୟରେ କିପରି ରାସ୍ତା ସଫେଇ ଆଉ ଉଦ୍ଧାର କାମ ହେବ, ସେ ନେଇ ପୁରା ପ୍ରସ୍ତୁତି ହୋଇଛି ବୋଲି କହିଛନ୍ତି ଅଗ୍ନିଶମ ବିଭାଗ ଆଇଜି।
ଭଦ୍ରକ ଜିଲ୍ଲାରେ 9ଟି ଫାୟାର ଷ୍ଟେସନ ଅଛି। ପ୍ରତି ଫାୟାର ଷ୍ଟେସନରେ ଆମର ଫାୟାର ଫାଇଟିଂକୁ ଛାଡ଼ିକି ମଧ୍ୟ ଆମର ଅଲଗା ଗୋଟେ ଡିଜାଷ୍ଟର ରେସ୍ପନ୍ସ ପାଇଁ ଟିମ୍ ସବୁ ଅଛନ୍ତି। ତା ସହିତ ମଧ୍ୟ ଆମେ ବାହାରୁ ଆଉ 12ଟା ଟିମ୍, ସ୍ପେଶାଲ ଟିମ୍ ଆମେ ତାକୁ ମୋବିଲାଇଜ୍ କରୁଛୁ ଏବଂ ଜିଲ୍ଲାପାଳଙ୍କ ସହିତ, ଆରକ୍ଷୀ ଅଧୀକ୍ଷକଙ୍କ ସହିତ ସମନ୍ୱୟ ରକ୍ଷା କରି ଏମାନଙ୍କର ପ୍ରି ପୋଜିସନିଂ ଡିପ୍ଲୟମେଣ୍ଟ ଆମେ ଆସନ୍ତାକାଲି ସବୁ ଟିମ୍ ମାନେ ଆସି ରିପୋର୍ଟ କରିବେ ଏବଂ ସେମାନଙ୍କୁ ଆସନ୍ତାକାଲି କିମ୍ବା ପରଦିନ ପ୍ରି ପୋଜିସନିଂ କରାଯିବ।
ମୟୂରଭଞ୍ଜରେ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚିଛନ୍ତି ନିଜେ ଜିଲ୍ଲାପାଳ। କିପରି ଅଛି ସ୍ଥିତି ଆଉ ବାତ୍ୟା ଆଗରୁ କିପରି ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯିବ, ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ବି ଦେଇଛନ୍ତି। ଆସୁଥିବା ବାତ୍ୟା ୟାସ୍ ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବାରୁ ଅଧିକ ଚିନ୍ତା ବଢ଼ିଛି ପ୍ରଶାସନର।
ଜିଲ୍ଲାବାସୀଙ୍କୁ ମୋର ଅନୁରୋଧ କି ସେମାନେ ସଜାଗ ହେଇକି ରହିବେ, ଆଲର୍ଟ ହେଇକି ରହିବେ। ଆଣ୍ଡ ଯେଉଁମାନେ ବି କଚ୍ଚା ଘରରେ ରହୁଥିବେ, ସେମାନେ ନିଶ୍ଚୟ ତାଙ୍କ ନିୟରେଷ୍ଟ ସେଲ୍ଟର ଥିବ ସେଇଠି ଯାଇକି ରୁହନ୍ତୁ, ଘର ଭିତରେ ରୁହନ୍ତୁନି ଯଦି କଚ୍ଚା ଘର ଅଛି। ଆଣ୍ଡ ଯେହେତୁ ଆମେ କୋଭିଡ ସିଚୁଏସନ୍ ଭିତରେ ଅଛୁ, ଏଇଟା ବି ମୋର ଅନୁରୋଧ ଅଛି କି ଯିଏ ବି ସେଲ୍ଟରକୁ ଆସିବେ, ସେମାନେ ସାମାଜିକ ଦୂରତା ବନାଇକି ରଖିବେ, ସେଲ୍ଟରରେ ଗୋଟେ ଡିଷ୍ଟାନ୍ସ ବନାଇବେ, ମାସ୍କ ପିନ୍ଧିକି ରଖିବେ।
ବାତ୍ୟା ୟାସ୍ ପହଞ୍ଚିବା ଆଗରୁ ଏହାର ମୁକାବିଲା ନେଇ ବାଲେଶ୍ୱର ଜିଲ୍ଲାର ସୋରରେ ପୁରା ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। ଏସ୍ଆର୍ସିଙ୍କ ସହିତ ଭିଡିଓ କନଫରେନ୍ସିଂରେ ବୈଠକ କରି ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି ଅଧିକାରୀମାନେ। ବାହାନଗା ବ୍ଲକରେ 18ଟି ବାତ୍ୟା ଆଶ୍ରୟସ୍ଥଳ ଆଉ 29ଟି ସ୍କୁଲରେ ମୋଟ 8,500 ଲୋକଙ୍କୁ ରଖାଯିବାର ବ୍ୟବସ୍ଥା କରାଯାଇଛି।
ପାଖାପାଖି 4ଟି ପଞ୍ଚାୟତ ଯେଉଁଟା ମୋଷ୍ଟ ଭଲନରେବୁଲ୍ ଅଛି, ସମୁଦ୍ର ଉପକୂଳବର୍ତ୍ତୀ ପଞ୍ଚାୟତ, ସେଥିରୁ ଆମେ ପ୍ରାୟ 10,000 ଭଳିଆ ଲୋକଙ୍କୁ ଆଣି ସେଠାରେ ଥଇଥାନ କରିବାର ଯୋଜନା ରଖିଛୁ। ୟା ବ୍ୟତୀତ ଆମେ ଏ ବ୍ଲକରେ ଥିବା ସବୁ ପଞ୍ଚାୟତରେ ମଧ୍ୟ ସେଲ୍ଟର ଗୁଡ଼ାକ ତିଆରି କରୁଛୁ। କଚା ଘର ବା ଆଜବେଷ୍ଟ ଘରରେ ଯେଉଁ ଲୋକ ରହୁଥିବେ ସେମାନଙ୍କୁ ଆଣିକି ସେଠାରେ ଥଇଥାନ କରୁଛୁ।
ସେପଟେ କଟକ ଜିଲ୍ଲାର ଆଠଗଡ଼ରେ ବାତ୍ୟା ମୁକାବିଲା ନେଇ ପ୍ରସ୍ତୁତି କରାଯାଇଛି। ଅଗ୍ନିଶମ ବାହିନୀର ଟିମ୍କୁ ପୁରା ସଜାଗ ରଖାଯାଇଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ପାଟକୁରାରୁ ପ୍ରଦୀପ ସ୍ୱାଇଁ, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ବାରିପଦାରୁ ଦୋଳଗୋବିନ୍ଦ, ସୋରରୁ ପ୍ରମୋଦ ଏବଂ ଆଠଗଡ଼ରୁ ଜ୍ଞାନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ୟଶର ମୁକାବିଲା ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ବରିଷ୍ଠ ଅଧିକାରୀମାନଙ୍କ ସହିତ ବାତ୍ୟା ୟଶର ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି। ଏ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ବିପର୍ଯ୍ୟୟ ନିୟନ୍ତ୍ରଣ ଅଧିକାରୀ, ଦୂରସଞ୍ଚାର, ବିଦ୍ୟୁତ୍, ସିଭିଲ୍ ଏଭିଏସନ୍, ପୃଥ୍ୱୀ ବିଜ୍ଞାନ ମନ୍ତ୍ରାଳୟର ସଚିବଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ଟ୍ୱିଟ୍ କରି ସେ ନିଜେ ସୂଚନା ଦେଇଛନ୍ତି। ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଲୋକଙ୍କୁ ସହାୟତା ଯୋଗାଇ ଦେବା ପାଇଁ କହିଛନ୍ତି। ଉପଯୁକ୍ତ ସମୟରେ ସ୍ଥାନାନ୍ତରଣ, ବିଜୁଳି ଏବଂ ଯୋଗାଯୋଗ ବ୍ୟବସ୍ଥା ଯେପରି ବିଚ୍ଛିନ୍ନ ନ ହୁଏ ତା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ବାତ୍ୟା ଯୋଗୁଁ ଯେଭଳି କୋଭିଡ ରୋଗୀଙ୍କ ଚିକିତ୍ସା ବାଧାପ୍ରାପ୍ତ ନ ହୁଏ, ଆଲୋଚନାରେ ତା ଉପରେ ମଧ୍ୟ ଜୋର ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ଦେଇ ବାତ୍ୟା ୟାସ୍ ଗତି କରିବାକୁ ଥିବାରୁ ଏହି ଜିଲ୍ଲା ଉପରେ ଅଧିକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଏହାକୁ ଆଖି ଆଗରେ ରଖି ବାତ୍ୟା ମୁକାବିଲା ପାଇଁ କିଭଳି ପ୍ରସ୍ତୁତି କରାଯାଇଛି, ଜିଲ୍ଲାକୁ ଗସ୍ତ କରି ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଜିଲ୍ଲାପାଳ ଏବଂ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ପ୍ରସ୍ତୁତି ନେଇ ସମୀକ୍ଷା କରିଛନ୍ତି ଏସ୍ଆର୍ସି। ବୈଠକ ପରେ କହିଛନ୍ତି ଯେ ଲୋକଙ୍କ ଜୀବନ ବଞ୍ଚାଇବା ଗୁରୁତ୍ୱପୂର୍ଣ୍ଣ, ତେଣୁ ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନାନ୍ତର କରାଯିବ ଏବଂ ଖାଦ୍ୟ ସାମଗ୍ରୀ ଯୋଗାଇ ଦିଆଯିବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଭାରତୀୟ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଗତକାଲି ଉତ୍ତର ଆଣ୍ଡାମାନ ସମୁଦ୍ରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତର ରୂପ ନେଇସାରିଛି ଏବଂ ଆସନ୍ତାକାଲି ସୁଦ୍ଧା ତାହା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ଦେଖାଦେଇଛି। ଏହି ସାମୁଦ୍ରିକ ଝଡ଼ ଯେଉଁ ସମ୍ଭାବ୍ୟ ଝଡ଼ ବା ବାତ୍ୟା ସୃଷ୍ଟି ହେଉଛି, ତାହା ଉତ୍ତର ଉତ୍ତର ପୂର୍ବ ଦିଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଓଡ଼ିଶାର ପାରାଦ୍ୱୀପ ଏବଂ ପଶ୍ଚିମବଙ୍ଗର ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ 26 ତାରିଖ ଦିନ। ତେବେ ଏପର୍ଯ୍ୟନ୍ତ exact path, exact point of landfall ସମ୍ପର୍କରେ ସବିଶେଷ ତଥ୍ୟ ମିଳିନଥିଲେ ବି ବିଭିନ୍ନ ଆନୁଷଙ୍ଗିକ ସ୍ଥିତିକୁ ଅନୁଧ୍ୟାନ କରି, ଡାଟା ଏବଂ ଇନଫର୍ମେସନକୁ ଅନୁଧ୍ୟାନ କରି ଆମେ ଓଡ଼ିଶା ରାଜ୍ୟରେ ସମ୍ଭାବ୍ୟ ଲ୍ୟାଣ୍ଡଫଲ୍କୁ ହିସାବକୁ ନେଇ ଆମର ଆଗୁଆ ପଦକ୍ଷେପ, ସତର୍କମୂଳକ ବ୍ୟବସ୍ଥା ସବୁ ଗ୍ରହଣ କରୁଛୁ।
ବାତ୍ୟା ଆସିବା ଆଗରୁ ଆଖି ଦେଖାଇଲାଣି ସମୁଦ୍ର। ଲଘୁଚାପ ୱେଲ୍ ମାର୍କରେ ପରିଣତ ହୋଇଥିବା ବେଳେ ସମୁଦ୍ର ଅଶାନ୍ତ ହୋଇପଡ଼ିଲାଣି। କେନ୍ଦ୍ରାପଡ଼ା ରାଜନଗରରେ ସମୁଦ୍ର ଜୁଆର ପଥର ପ୍ୟାକିଂରେ ମାଡ଼ କଲାଣି। ତେବେ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ଆଜି ସକାଳୁ ଅଶାନ୍ତ ସମୁଦ୍ରକୁ ଦେଖି ଉପକୂଳବାସୀ ଆତଙ୍କିତ ହୋଇଛନ୍ତି। ରାଜନଗର ପ୍ରଶାସନ ପକ୍ଷରୁ ପେଣ୍ଠ ଅଞ୍ଚଳବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ କିଭଳି ସୁରକ୍ଷିତ ରଖାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆସିବା ପରବର୍ତ୍ତୀ ଖବରକୁ। ରାୟଗଡ଼ା ଜିଲ୍ଲା ନିୟମଗିରି ପାହାଡ଼ ଉପରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଆଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟେଷ୍ଟିଂ ଟ୍ରେସିଂକୁ ବି ଜୋରଦାର କରାଯାଇଛି। ସେପଟେ ମାଲକାନଗିରି ବଣ୍ଡାଘାଟିରେ କରୋନା ସଂକ୍ରମଣ ଏକ ପ୍ରକାର ନିୟନ୍ତ୍ରଣରେ ରହିଥିବା ବେଳେ ସେଠାରେ ଗାଁକୁ ଗାଁ ବୁଲି ବଣ୍ଡା ସମ୍ପ୍ରଦାୟର ଲୋକଙ୍କୁ ଅଧିକରୁ ଅଧିକ ପରିମାଣରେ ଭ୍ୟାକ୍ସିନେସନ ବି କରାଯାଉଛି। ଉଭୟ ଡଙ୍ଗରିଆ କନ୍ଧ ଏବଂ ବଣ୍ଡା ସମ୍ପ୍ରଦାୟର ଲୋକେ ନିୟମକୁ ମାନୁନଥିବା ସହିତ ସେମାନଙ୍କ ଘରଦ୍ୱାର ଏବଂ ପ୍ରାକୃତିକ ପରିବେଶ ମଧ୍ୟରେ କରୋନାର ନୀତି ନିୟମ ପାଳନ କରାଇବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେଣୁ ଘାଟି ଉପରେ ଟେଷ୍ଟିଂ ଟ୍ରେସିଂକୁ ଅଧିକ ଜୋର ଦେଇଛି ପ୍ରଶାସନ।
ଗାଁ ମୁହାଁ ଦ୍ୱିତୀୟ ଲହରର କରୋନା। ତେବେ ଦିଦେଇ ସମ୍ପ୍ରଦାୟ ଓ ବଣ୍ଡା ସମ୍ପ୍ରଦାୟକୁ ଛୁଇଁଛି କରୋନା। ଏହାପରେ ତତ୍ପରତା ଦେଖାଇଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ସମସ୍ତ ଗାଁ ଗଣ୍ଡାରେ ବୁଲୁଛି ସ୍ୱାସ୍ଥ୍ୟ ବିଭାଗର ଟିମ୍।
ସାବୁନରେ ସଫା ଟୋକି ପିଲାକୁ ସଫା କର, ସମସ୍ତେ ଦୂରେଇକିରି ରୁହ, ମାସ୍କ ପିନ୍ଧ ସବୁବେଳେ।
ବଣ୍ଡା ଘାଟିର ଗାଁ ଗାଁରେ ସ୍ୱାସ୍ଥ୍ୟ ପରୀକ୍ଷାକୁ ଜୋରଦାର କରିଛି ପ୍ରଶାସନ। ମୁଦୁଲିପଡ଼ାର ସମସ୍ତ 32 ଗାଁରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଅସୁସ୍ଥ ଥିବା ଗ୍ରାମବାସୀଙ୍କ ସ୍ୱାବ ପରୀକ୍ଷା କରାଯାଉଛି। ବଣ୍ଡା ସମ୍ପ୍ରଦାୟର ଲୋକଙ୍କ ଚାଲିଚଳନ ଅନ୍ୟ ଆଦିବାସୀଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଗୋଟିଏ ବଖରା ଘର ଭିତରେ ପରିବାର ସହ ସେମାନେ ଜୀବନଯାପନ କରନ୍ତି। ଆଉ କରୋନାର ନିୟମକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଏମାନେ।
ଆଗରୁ ତ ମୁଁ ପାଇଲା ବେଳେ ତ ସେମାନେ ଟୋଟାଲ ବୁଝୁନଥିଲେ। ମୁଁ ଆର୍ଡିକା କଲା ବେଳେ ମିଶା ସେମାନେ ଆଇବେ ନାହିଁ, ତୁ ଆମର ନାଁ ନେଇକିରି ପଇସା ବିକିକିରି ଖାଇବୁ ବୋଲିକିରି ସେମାନେ ଟୋଟାଲ ଆସୁନଥିଲେ। ଏବେ ଟିକେ ଟିକେ ବୁଝି ଯାଉଛନ୍ତି। ମାସ୍କ ପିନ୍ଧିବାକୁ ବି କହିଥିଲି, ସେମାନେ ବୁଝି ନାହାନ୍ତି। ସେ ଆପେ ଆପେ ସେମିତି ବୁଝିଯିବେ।
ପ୍ରଥମେ ଅନକା ଡେଲି ସାପ୍ତାହିକ ହାଟକୁ ଯାଇ 12 ଜଣ ବଣ୍ଡା କରୋନା ସଂକ୍ରମିତ ହୋଇଥିବା ବେଳେ ଗତ ସପ୍ତାହ ମଧ୍ୟରେ ବଣ୍ଡା ଘାଟିରେ ଆଉ ନୂଆ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ବଣ୍ଡା ଘାଟିର ଦୁଇଟି ପଞ୍ଚାୟତରେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ 600ରୁ ଅଧିକ ନମୁନା ସଂଗ୍ରହ କରିଥିବା ବେଳେ ସବୁ ନେଗେଟିଭ୍ ଥିବା ଜଣାପଡ଼ିଛି। ସେହିପରି ବଣ୍ଡା ଘାଟିରେ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଜୋରଦାର କରାଯାଇଥିବା ବେଳେ ପ୍ରାୟ 750 ଜନଜାତିର ଲୋକେ ଟିକାର ପ୍ରଥମ ଡୋଜ୍ ନେଇସାରିଛନ୍ତି। 200 ଜଣ ଦ୍ୱିତୀୟ ଡୋଜ୍ ନେଇସାରିଥିବା ସୂଚନା ଦେଇଛନ୍ତି ଘାଟିରେ ମୁତୟନ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଡାକ୍ତର ଦେବବ୍ରତ ବାରିକ।
ଏ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ 32ଟା ଭିଲେଜରେ ବା ବଣ୍ଡାଘାଟର ସମଗ୍ର ଭିଲେଜରେ ଆମେ ICRTC କରୁଛୁ। ତା ସହିତ ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି, ମେଡ଼ିକାଲ ଟିମ୍ ତା ସହିତ ଯାଉଛି। ଯଦି କିଛି ପଜିଟିଭ୍ ହେଲା, ତାକୁ ଆଇସୋଲେସନ୍ କରିବା ପାଇଁ ଆମେ ଚିନ୍ତା କରୁଛୁ।
ତେବେ ବଣ୍ଡା ଘାଟି ତୁଳନାରେ ନିୟମଗିରି ଗାଁର ସ୍ଥିତି ଅଲଗା। ଏଠାରେ ଡଙ୍ଗରିଆ କନ୍ଧଙ୍କ ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ବି ବିଷମକଟକ, ମୁନିଗୁଡ଼ା ଓ କଲ୍ୟାଣସିଂହପୁର ଅଞ୍ଚଳର ଅଧିକାଂଶ ଡଙ୍ଗରିଆମାନେ ସ୍ୱାବ୍ ନମୁନା ଦେବା ପାଇଁ ରାଜି ହେଉନାହାନ୍ତି। ତେବେ ପ୍ରଶାସନ ଓ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ପକ୍ଷରୁ ବୁଝାସୁଝା କରାଯାଇ ଡଙ୍ଗରିଆଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପଜିଟିଭ୍ ଚିହ୍ନଟ ହେଉଥିବା ଲୋକଙ୍କୁ 14 ଦିନର ରାସନ ସାମଗ୍ରୀ ପ୍ରଦାନ କରି ସଙ୍ଗରୋଧରେ ରହିବାର ବ୍ୟବସ୍ଥା କରାଯାଉଛି।
ଯେଉଁ ଡଙ୍ଗରିଆମାନଙ୍କୁ କରୋନା ପଜିଟିଭ ବାହାରିଛି, ସେମାନଙ୍କୁ ତାଙ୍କ ଘର ପରିବାରକୁ ଖାଇବା ପାଇଁ 7 ଦିନିଆ ରନ୍ଧା ଖାଦ୍ୟ ଖାଇବା ପାଇଁ ସେମାନଙ୍କୁ ଆଜି ଡିକେଡି ପକ୍ଷରୁ ଡାଲି, ଆଳୁ, ଅଣ୍ଡା, ପିଆଜ, ତେଲ ଓ ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ାକ ତାଙ୍କୁ ପ୍ରଦାନ କରାଯାଇଛି।
ଚେକିଂ ହେଲାରୁ କେତେ ଜଣକୁ ବାହାରିଲା, ବାହାରିଲାରୁ ଯ ବୋଲିକି ଆମେ କହିଲାରୁ ହଁ ବୋଲି ରାଜି ହେଲେ। ରାଜି ହେଲାରୁ ସେ ଖାଇବା ପିଇବା ବ୍ୟବସ୍ଥା ସବୁ ଦେଲେ। ଦେଲାରୁ ହଁ ବୋଲି ସେ ଜିନିଷ ପତ୍ର ଦେଖେଇ ଦେଲାରୁ ଆମେ ଯିବୁ, ସବୁ ତ ଆମକୁ ସୁବିଧା କରୁଛ, ଆଉ ଘରେ ଥାଇକି ଆମେ କାଇଁ, ଆମେ ସେଠି ଗଲେ ଆମେ ଭଲ ହେଇକି ଥିବୁ ବୋଲିକି ଆମେ ବୁଝାଇଲାରୁ ବି ତାଙ୍କେ ବୁଝିକି ହଁ ବୋଲି ଗଲେ।
ଆମର ଡିକେଡିଏ ପାର୍ସାଲି ଆଉ ବ୍ଲକ ହେଲ୍ଥ ଡିପାର୍ଟମେଣ୍ଟଙ୍କର ମାନେ ସଚେତନତା ଯୋଗୁଁ ଡଙ୍ଗରିଆମାନେ ଆସ୍ତେ ଆସ୍ତେ ବୁଝିଲେଣି। ଆଗରୁ ତାଙ୍କର ଯେଉଁ ଭୟଟା ଥିଲା, ସେମାନେ ବି ଆସ୍ତେ ଆସ୍ତେ ବୁଝିଲେଣି। ତ ସେମାନେ ଏବେ ଆସ୍ତେ ଆସ୍ତେ କରୋନାକୁ ମାନେ ଟେଷ୍ଟିଂ କରିବା ପାଇଁକି ରାଜି ହେଲେଣି।
ରାୟଗଡ଼ା ନିୟମଗିରିରେ 11 ଡଙ୍ଗରିଆଙ୍କ ସମେତ ବଣ୍ଡାଘାଟିରେ 7000 ବଣ୍ଡା ବସବାସ କରନ୍ତି। ତେବେ ରାୟଗଡ଼ା ତୁଳନାରେ ମାଲକାନଗିରିର ବଣ୍ଡାମାନେ ଧୀରେ ଧୀରେ ସଚେତନ ହୋଇ କରୋନାର ନୀତି ନିୟମ ପାଳନ କରିବା ଆରମ୍ଭ କରିଛନ୍ତି। କିନ୍ତୁ ଏହି କ୍ରମରେ ପଛରେ ପଡ଼ିଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। କଲ୍ୟାଣସିଂହପୁରରୁ ଭେଙ୍କଟେଶ୍ୱର ପାଢ଼ୀ, ରାୟଗଡ଼ାରୁ ସ୍ମୃତିରଞ୍ଜନ ଓ ବଣ୍ଡାଘାଟିରୁ ବସନ୍ତ ସଗରିଆଙ୍କ ସହ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟରେ କରୋନାର ସର୍ବକାଳୀନ ରେକର୍ଡ। କରୋନା ନମୁନା ପରୀକ୍ଷା ବଢ଼ିଲେ ସଂକ୍ରମିତଙ୍କ ସଂଖ୍ୟା ବି ବଢ଼ୁଛି। ଗତ 24 ଘଣ୍ଟାରେ ରାଜ୍ୟରେ 67,156ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ସର୍ବାଧିକ 12,852 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଭଳି 28 ଜଣଙ୍କର ଜୀବନ ନେଇଛି ମହାମାରୀ। ଖୋର୍ଦ୍ଧାରୁ 1909 ପଜିଟିଭ୍ ଥିବାବେଳେ 1073 ସଂଖ୍ୟା ସହିତ ଦୈନିକ ସଂକ୍ରମଣର ଦ୍ୱିତୀୟରେ ରହିଛି କଟକ ଜିଲ୍ଲା। ସୁନ୍ଦରଗଡ଼ରେ 848, ଅନୁଗୁଳ 874, କଳାହାଣ୍ଡିରେ 668, ମୟୂରଭଞ୍ଜରେ 586, ବାଲେଶ୍ୱରରେ 508 ସଂକ୍ରମିତ। ରାଜ୍ୟରେ ଏବେ 1,11,862 ସକ୍ରିୟ ମାମଲା ରହିଛି। ସେଭଳି ଓଡ଼ିଶାର 2484 ମୁଣ୍ଡ ନେଇସାରିଛି ମହାମାରୀ। ଅନ୍ୟପଟେ ଦେଶରେ ସଂକ୍ରମଣର ସଂଖ୍ୟା କମୁଛି। 2.5 ଲକ୍ଷ ତଳକୁ ଖସିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 2,40,842 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3,741 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ସେପରି ଗୋଟିଏ ଦିନରେ 3,55,102 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ଦୈନିକ ସଂକ୍ରମଣକୁ ମିଶାଇ ମୋଟ ସଂକ୍ରମଣର ସଂଖ୍ୟା 2,65,30,132ରେ ପହଞ୍ଚିଛି। ମୋଟ ମୃତ୍ୟୁ ସଂଖ୍ୟା 2,99,266। ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 28,05,399 ରହିଛି। ମୋଟ ସୁସ୍ଥ ସଂଖ୍ୟା ରହିଛି 2,34,25,467। ସିବିଏସ୍ଇ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କହିଛନ୍ତି ଯେ ଦ୍ୱାଦଶ ପରୀକ୍ଷା ନେଇ ଦୁଇଟି ପ୍ରସ୍ତାବ ଦିଆଯାଇଛି। ପ୍ରଥମ ପ୍ରସ୍ତାବରେ ସ୍ଥିତି ସ୍ୱାଭାବିକ ହେଲେ ସାଧାରଣ ଭାବରେ ଯେମିତି ପରୀକ୍ଷା ହୁଏ ସେଭଳି ପରୀକ୍ଷା କରାଯିବାକୁ କୁହାଯାଇଛି। ଦ୍ୱିତୀୟ ପ୍ରସ୍ତାବରେ ସଂକ୍ଷିପ୍ତ ଭାବେ ପରୀକ୍ଷା କରିବା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି ହୋଇଛି। ମହାରାଷ୍ଟ୍ର, ଦିଲ୍ଲୀକୁ ଛାଡ଼ି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଏହି ପରୀକ୍ଷା ସପକ୍ଷରେ ମତ ରଖିଛନ୍ତି। ବାତ୍ୟା ଟଳିଲେ ଆମେ କେନ୍ଦ୍ରର ଦୁଇଟି ପ୍ରସ୍ତାବ ଉପରେ ତର୍ଜମା କରି ନିଜର ମତ ଜଣାଇବୁ। ଛାତ୍ର ଜୀବନରେ ଦ୍ୱାଦଶ ପାଠ୍ୟକ୍ରମ ବେଶ୍ ଗୁରୁତ୍ୱ ରଖେ। ତେଣୁ ଦ୍ୱାଦଶ ପରୀକ୍ଷାକୁ ନେଇ ଆଜି ସବୁ ରାଜ୍ୟର ଶିକ୍ଷାମନ୍ତ୍ରୀ, ସଚିବ, ରାଜ୍ୟ ପରିଷଦ ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିଥିଲେ ଚାରି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏହି ବୈଠକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଏବଂ ପ୍ରକାଶ ଜାବଡ଼େକର ମଧ୍ୟ ଉପସ୍ଥିତ ରହିଥିଲେ।
ଯେଉଁ ଯେଉଁ ପ୍ରସ୍ତାବ ଗୁଡ଼ିକ ଦେଇଛନ୍ତି, ସେ ପ୍ରସ୍ତାବକୁ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। କିପରି ସଠିକ୍ ନିଷ୍ପତ୍ତି ନିର୍ଦ୍ଦିଷ୍ଟ ଭାବରେ କିଛି ହେଇନାହିଁ। ଆମେ ଆମ ରାଜ୍ୟ ସରକାରଙ୍କ ତରଫରୁ ଏ ସମ୍ପର୍କରେ ବିଚାର ବିମର୍ଶ କରି ମତ ରଖିବା ପାଇଁ ଆମେ କହିଛୁ। ଯେହେତୁ ବାତ୍ୟା କଥାଟି ଆମର ଅଛି, ବିଭିନ୍ନ ବାଟରେ ଆମର ମଧ୍ୟ ଅଧିକାରୀମାନେ ଅଛନ୍ତି, ତେଣୁ ଆମେ ପରବର୍ତ୍ତୀ ଅବସ୍ଥାରେ ଯାହା ମତ ରଖାଯିବ। ଆଜି କେବଳ ଆଲୋଚନା ପ୍ରକ୍ରିୟା ଭିତରେ ଥିଲା, ପ୍ରସ୍ତାବ ପ୍ରକ୍ରିୟା ଭିତରେ ଥିଲା।